ସମ୍ବଲପୁରରେ ଆଜିଠୁ ଚାଷୀଙ୍କ ଠାରୁ ଖରିଫ ଧାନକିଣା ହୋଇଥାନ୍ତା। ତେବେ ଚାଷୀଙ୍କୁ ଟୋକେନ୍ ପ୍ରଦାନ ନ ହେବା କାରଣରୁ ଧାନକିଣା ହୋଇପାରି ନାହିଁ। ଚାଷୀମାନେ ଟ୍ରକ୍ ଟ୍ରାକ୍ଟରରେ ଧାନ ଆଣି ବିକ୍ରି କରିବାକୁ ବସିଥିଲେ ମଧ୍ୟ ପ୍ରଶାସନ ସେମାନଙ୍କଠାରୁ ଧାନ କିଣିପାରି ନାହିଁ। ସେପଟେ ଚାଷୀମାନେ ଭୁବନେଶ୍ୱରରେ ପ୍ରଚଳନ ହେବାକୁ ଥିବା ଟୋକେନ୍ ବ୍ୟବସ୍ଥାକୁ ବିରୋଧ କରି ଆସୁଥିବାରୁ ଚଳିତ ବର୍ଷ ଚାଷୀମାନେ ଠିକ୍ ସମୟରେ ଧାନ ବିକ୍ରି କରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି।
ସମ୍ବଲପୁରରେ ଧାନକିଣାକୁ ନେଇ ପ୍ରଥମ ଦିନରୁ ଅଚଳାବସ୍ଥା। ବରେଇପାଲି ମାର୍କେଟ ୟାର୍ଡ ସହ ଜିଲ୍ଲାର 9ଟି ବ୍ଲକରେ ଖୋଲିଥିବା ମଣ୍ଡିରେ ଗୋଟିଏ ବି ବସ୍ତା ଧାନ ବିକ୍ରି ହୋଇନି। ଚାଷୀ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି, କାରଣ ସମ୍ବଲପୁର ଜିଲ୍ଲାରେ ଚାଷୀ କେତେ ଏବଂ କେବେ ଧାନ ବିକ୍ରି କରିବ ତା ଭୁବନେଶ୍ୱରରୁ ନିୟନ୍ତ୍ରଣ କରାଯିବ। ସେପଟେ ସବୁକିଛି ଅନଲାଇନ ବ୍ୟବସ୍ଥାରେ କରାଯାଉଥିବାରୁ ଗାଁ ଗହଳିର ଚାଷୀ ସଠିକ୍ ଭାବରେ ଧାନ ବିକ୍ରି କରିପାରିବେ ନାହିଁ। ସରକାରଙ୍କ ନିୟମାନୁସାରେ ଧାନ ବିକ୍ରିର 7 ଦିନ ପୂର୍ବରୁ ଚାଷୀଙ୍କୁ ଟୋକନ ପ୍ରଦାନର ବ୍ୟବସ୍ଥା ରହିଛି। ହେଲେ ଆଜି ଜିଲ୍ଲା ପ୍ରଶାସନ ଦ୍ୱାରା ଧାନ କିଣିବାକୁ ତାରିଖ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ଟୋକନ ପହଞ୍ଚି ପାରିନି। ତେଣୁ ଜିଲ୍ଲା ପ୍ରଶାସନ ଧାନ କିଣିବାକୁ ସକ୍ଷମ ହୋଇନାହିଁ କି ଧାନ ମଣ୍ଡିରେ କୌଣସି ମିଲର ମଧ୍ୟ ଧାନ କିଣିବାକୁ ଆସିନାହାନ୍ତି।
ସରକାରଙ୍କ ନୀତି ହିସାବେ ଆଜି ସେମାନେ ସେଣ୍ଟ୍ରାଲି ମାନେ ଭୁବନେଶ୍ୱରରୁ ସେମାନେ ଟୋକନ ଜେନେରେଟ୍ କରବାର କଥା 7 ଦିନ ଆଗରୁ, କିନ୍ତୁ ଏଛେନ୍ ଦେଖାଯାଉଛି ଯେ କୌଣସି ଜିଲ୍ଲାକେ ଗୋଟେ ବି ଟୋକନ ସେମାନେ ଜେନେରେଟ୍ କରି ନା ପାରିଲେ। ଏଇଟା ଗୋଟେ ପ୍ରହସନ ନୁହେଁ? ଆମେ ସେହି କଥାଟାକେ କହୁଛୁ ସବୁବେଳେ, ଭୁବନେଶ୍ୱରରୁ କେମିତି ହିସାବେ ଆପଣ କଣ୍ଟ୍ରୋଲ କରିବେ?
ଏଛିନି ତକ୍ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ନାଇଁନ ଧାନ ଘିନବାର୍ ଥି, ଆଉ ତାର ହିସାବେ ଆମେ ବି ଚାଷୀମାନଙ୍କର ଏଠି କିଛି ଭୁଲ ନାଇଁନ। ଧାନ ଯେହେତୁ କାଟି ସାରିଲେନ, ବହୁତ ଧାନ ଖଲା ମାନକେ ଖେତ ମାନକେ ଅଛେ, ଆଉ ଧାନ ଆଇସଛେ ବି ଧାନ, ଆଉ ଆଜି ଧାନ ଘିନବାର୍ ଥି ମାନେ ପୁରା ଅସଫଳ ଅଛନ୍। ଆଉ ଜାନିକରି ଏଇଟା ଗୋଟେ ହଇରାଣ, ଯେନ୍ ଅଫିସର କେ ପଚରା ଯାଉଛେ ସେ ମୁଇଁ କିଛି ନାଇଁ ଜାନି, ଯେନ୍ ଅଫିସର କେ ପଚରାଉଛୁ କିଛି ନାଇଁ ଜାନି।
ବରେଇପାଲି ମୁଖ୍ୟ ମାର୍କେଟ ୟାର୍ଡରେ ଜିଲ୍ଲାପାଳ କି ଉପଜିଲ୍ଲାପାଳ କାହାରି ଦେଖା ମିଳିନଥିଲା। ଏପରିକି ଚଳିତ ବର୍ଷର ପ୍ରଥମ ଖରିଫ ଧାନକିଣା ହେବାକୁ ଥିବାବେଳେ ଜିଲ୍ଲା ଯୋଗାଣ ଅଧିକାରୀ ମଧ୍ୟ ଆସିନଥିଲେ। ସେପଟେ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଗଣମାଧ୍ୟମର ପ୍ରଶ୍ନକୁ ଏଡ଼ାଇଗଲେ। ସେପଟେ ପ୍ୟାକ୍ସର ଅଧିକାରୀ ମଧ୍ୟ କିଛି କହିହେବ ନାହିଁ ବୋଲି କହିଛନ୍ତି। ତେଣୁ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଏହି ଅଚଳାବସ୍ଥା ଲାଗି ରହିବ, ଏଭଳି ଆଶଙ୍କା କରାଯାଉଛି।
ନାଇଁ ସାର୍, ମୁଁ ହଁ, ମୋର ଡ୍ୟୁଟି, ମୁଁ ଡ୍ୟୁଟି କରିବାର ସାର୍। ନାଇଁ ସାର୍, ମୁଁ ଅଥରାଇଜ ନୁହଁ, ବାଇଟ୍ ଦେବାର ଅଥରାଇଜ।
ସେ କହୁନ୍ ଆଜ୍ଞା, କହୁନ୍।
ହଁ, no comment.
I am not authorized to give any bite. ବୁଝିଲେ କି ନାଇଁ? ସେ କଥା ମୁଁ କହିପାରିବିନି। I am not authorized to give any bite.
ଗୋଟେ ପଟେ ଚାଷୀ ଧାନ ବିକ୍ରି କରିବାକୁ ମଣ୍ଡିକୁ ପହଞ୍ଚିଥିଲେ ମଧ୍ୟ ରାଜ୍ୟ ଯୋଗାଣ ବିଭାଗ, ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲା ପ୍ରଶାସନ ଏବଂ ଚାଷୀଙ୍କ ମଧ୍ୟରେ ତାଳମେଳର ଅଭାବ କାରଣରୁ ପ୍ରଥମ ଦିନରୁ ହିଁ ଧାନ ବିକ୍ରିରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।